ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଚାଲନ୍ତୁ ଗୋଟେ ବିନା ପାଗରେ ଆଉ ବିନା ଖରା ଦେଇକି ଗୋଟେ ବହୁତ ଟେଷ୍ଟି ଆମ୍ବ ଆଚାର ତିଆରି କରିବା, ଯାହାକି ଝଟପଟ ହେଇଯିବ ଆଉ ବିନା ଗ୍ୟାସ୍ରେ। ଆପଣ ଭାବୁଥିବେ କି ଗ୍ୟାସ୍ରେ ରାନ୍ଧିକି କରିବେ, ମୁଁ ରାନ୍ଧିକି ସେମିତି କରିବିନି, କାହିଁକିନା ସେମିତି କଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବନି, ପ୍ରାୟତଃ 6 ମାସ ପର୍ଯ୍ୟନ୍ତ ରହିବ। କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ଏଇଟା କରୁଛି, ବିନା ପାଗରେ କରିବି ଆଉ ବିନା ଖରାରେ ଦେଇକି କରିବା ଆମ୍ବ ଆଚାର, ଏଇଟା ବର୍ଷ ବର୍ଷ ରଖିକି ଆପଣ ଖାଇପାରିବେ। ଏଇଠି ମୁଁ ନେଇଛି 1 କିଲୋ ପାଖାପାଖି ଆମ୍ବ ନେଇଛି ଆଉ ତାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଆପଣଙ୍କ ମନ ପସନ୍ଦ ଅନୁସାରେ ଆପଣ ପିସ୍ କରିବେ, କିନ୍ତୁ ଛୋଟ ଛୋଟ ପିସ୍ କଲେ କ'ଣ ହେବ କି ଜଲ୍ଦି ଆଚାରଟା ଖାଇ ହେବ ଆଉ ଆଚାରଟା ଜଲ୍ଦି ସଢ଼ିବ। ତା ଛଡ଼ା ଦେଲା ବେଳକୁ ବି ଛୋଟ ଛୋଟ ପିସ୍ ଦେଲେ ନଷ୍ଟ ହେବନି ଆଚାର, ମାନେ ନଷ୍ଟ କରିକି କିଏ ଫୋପାଡ଼ିବେନି। ସେଥିପାଇଁ ଏଠି ଛୋଟ ଛୋଟ ପିସ୍ କରି କାଟି ନେଉଛି ଆଉ ଜଲ୍ଦି ଜରିଯିବ ତା ଭିତରେ ଯାହା ଚିନି କି ଗୁଡ଼ କି ଯାହା ଆପଣ ମିଠା ଦେବେ, ଖଟା ସବୁ ଜରିକି ଜଲ୍ଦି ଆଚାରଟା ଖାଇବା ପାଇଁ ରେଡ଼ି ହେଇଯିବ। ସେଇଥିପାଇଁ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟି ନେଉଛି। ଆଉ ଏବେ ତ ସବୁ ନୂଆ ନୂଆ ଆମ୍ବ ପଡ଼ିଛି, ଯେଉଁଥିରେ କି କୋଇଲି ହେଇଯାଇଛି ସିନା, କିନ୍ତୁ ଟାକୁଆ ହେଇନି। ଏଇଠି ମୁଁ ଯେତେଟା ଆମ୍ବ ନେଇଛି ସେଥିରେ ଟିକେ ବଡ଼ ସାଇଜ୍ ଆମ୍ବରେ ଟାକୁଆ ହେଇଛି, ଆଉ ଯେଉଁଟା ଟିକେ ଛୋଟ ଛୋଟ ଅଛି ସେଥିରେ ଟାକୁଆ ହେଇନି। ଏଇଟା ଦେଖନ୍ତୁ, ଏ ଆମ୍ବରେ ଟାକୁଆ ହେଇଯାଇଛି। ଆଉ ଯେଉଁ ତା'ର ଯେଉଁ ଗୋଟେ ଜାଲିଟା ଆସେ ନା, ଜାଲି ଟାଇପ୍ର ଗୋଟେ ପତଳା ହ୍ୱାଇଟ୍ ଲେୟର୍ ଆସେ, ଗୋଟେ ପେପର୍ ଟାଇପ୍ର, ଦେଖିବେ ଟାକୁଆ କାଟିଲା ବେଳେ ସେଇଟାକୁ କାଢ଼ିକି ବାହାର କରିନେବେ। ଏଇଟା ଦେଖନ୍ତୁ, ଏଇ ଟାଇପ୍ଟା ଏଇଟା ବା କାଟିକି ବାହାର କରିନେବେ, କାହିଁକିନା ଏଇଟା ଥିଲେ ଆଚାରଟା ଭଲ ହେବନି, ରହିବନି, ଆଚାରଟା ଖରାପ ହେଇଯିବ। ସେଥିପାଇଁ ଏଇଟାକୁ ବାହାର କରିନେବେ। ଆଉ ଏଇଠି ମୁଁ ଏକଦମ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପିସ୍ ଗୁଡ଼ିକୁ କାଟି ନେବେ। ଏଇଠି ମୁଁ କଲମୀ ଆମ୍ବ ନେଇଛି, ଆପଣ ବାଇଗଣପଲ୍ଲୀ ଆମ୍ବରେ ବି ବା ତୋତାପୁରୀ ଆମ୍ବରେ ବି କରିପାରିବେ। ମୋର ଆମ୍ବ ବିଷୟରେ ଏତେ ଆଇଡ଼ିଆ ନାହିଁ, କେଉଁ ଆମ୍ବ କ'ଣ କୁହନ୍ତି। ମୁଁ ସେଇଟାକୁ କଲମ୍ବୀ ଆମ୍ବ ଆଉ ବାଇଗଣପଲ୍ଲୀ ଆମ୍ବ ଦୁଇଟା ଜାଣିଛି। ଏଇଟା ମୁଁ ହଳଦୀ ପାଉଡ଼ର ପକାଇଲି 2ରୁ 3 ଚାମଚ, ଲୁଣ ପକାଇଲି 3 ଚାମଚ, 4 ଚାମଚ ଖଣ୍ଡେ ଲୁଣ ପକାଇଲି, କାହିଁକିନା ଆମ୍ବଟା ଟିକେ ଖଟା ଥାଏ ନା, ଏ ଆମ୍ବଟା ତ ବେଶୀ ଖଟା ନଥାଏ ନା, ସେଥିପାଇଁ ଦେଖିକି ଲୁଣ ଦେବେ। ତାପରେ ତାକୁ ଢାଙ୍କିକି ଗୋଟେ ରାତି ପର୍ଯ୍ୟନ୍ତ ରଖିନେବେ। ଏ ଆମ୍ବଟାକୁ ଆମେ ବେଶୀ ଜୁଇବାନି, କାହିଁକିନା ଖାଇଲା ବେଳେ ଆମ୍ବ ଆଚାରଟା କ୍ରଞ୍ଚି ରହିବ, ଆମ୍ବ ରହିବ। ଏଇଟା ଦେଖନ୍ତୁ, ମୋର ଗୋଟେ ଦିନ ରହିସାରିଲା ପରେ, ରାତିରେ ଜୁଇ ସାରିଲା ପରେ ତା ପରଦିନ ମୁଁ ଟିକେ ଖରା ଦେଇ ଦେଇଥିଲି, ଅଳ୍ପ ଖରା ଦେଇଥିଲି, ଯେମିତିକି କ୍ରଞ୍ଚି ରହିବ ଆଚାରଟା, ପୁରା ସଢ଼ିକିରି ପଚପଚ ହେବନି ଆଚାର। ଏ ଆଚାର ଏମିତି ହିଁ ଲାଗିବ, ପୁରା ପଚପଚ ହେବନି, କ୍ରଞ୍ଚି କ୍ରଞ୍ଚି ଲାଗିବ ଖାଇଲା ବେଳକୁ ଆଉ ବହୁତ ଟେଷ୍ଟି ଲାଗିବ। ଏଠି ଶୁଖିଲା ଲଙ୍କା ନେଇଛି ମସଲା ପାଇଁ 7ରୁ 8ଟି, ଜିରା ନେଇଛି 1.5 ଚାମଚ, ପାନମଧୁରୀ ନେଇଛି 1.5 ଚାମଚ ଆଉ ମେଥି ନେଇଛି ହାଫ୍ ଚାମଚ। ଏତିକି ଆମ୍ବ ପାଇଁ ଏତିକି ମସଲା ଯଥେଷ୍ଟ ହେଇଯିବ। ପ୍ରଥମରେ ଶୁଖିଲା ଲଙ୍କାଟାକୁ ଟିକେ ଭାଜି ନେବେ ମିଡ଼ିୟମ୍ ଫ୍ଲେମ୍ରେ। ଶୁଖିଲା ଲଙ୍କାଟା ଟିକେ ଭାଜି ହେଇଗଲା ପରେ ଜିରା, ପାନମଧୁରୀ ଆଉ ମେଥି ପକାଇ ନେବେ। ତାପରେ ତାକୁ ଭଲ ଭାବରେ ଆମେ ଗୁଣ୍ଡ କରିବା। ଏକଦମ ମସିଣ କରିକି ଗୁଣ୍ଡ କରିବାନି, ଟିକେ ଦରଦରା ଗୁଣ୍ଡ କରିବା। ଆଉ ସେଥିରେ ମୁଁ କଞ୍ଚା ସୋରିଷ ପକାଇଛି, 2 ଚାମଚ ଖଣ୍ଡେ ପକାଇଛି। କଞ୍ଚା ସୋରିଷ ପକାଇବା ଦ୍ୱାରା କ'ଣ ହେବ ନା ଆଚାରରେ ଟିକେ ବହଳିଆ ଆସିବ। ଏମିତି ଦରଦରା ଗୁଣ୍ଡ କରିବେ, ବେଶୀ ଦରଦରା କରିବେନି। ଏଠି ମୁଁ ଚିନି ନେଇଛି, ସେମିତି ହିଁ ଚିନିକୁ ଗୋଟା ମାନେ କଞ୍ଚା ଚିନିକୁ ଆପଣ ସେ ଆମ୍ବରେ ପକାଇ ପାରିବେ, କିନ୍ତୁ ଏଇଟା ଟିକେ ବଡ଼ ଦାନା ଚିନି ଥିଲା ତ ଟିକେ ଆମ୍ବରେ ପକାଇଲେ ଜଲ୍ଦି ମେଲ୍ଟ ହେବନି ବୋଲି ମୁଁ ଟିକେ ଏଇଠି ଅଳ୍ପ ପାଣି ଦେଇକି ଚିନିଟାକୁ ଜଷ୍ଟ ମେଲ୍ଟ କରୁଛି। ଏଇଟା ଆମର ଦେଖନ୍ତୁ 2 ତାର ହେଇଗଲା, ଏତିକି ହିଁ ଥିବ। ଏ ଦେଖନ୍ତୁ, ପୁରା ଚିନିଟା ମେଲ୍ଟ ବି ହେଇନି, ମାନେ ଚିନିଟା ପୁରା ଦାନା ଦାନା ଅଛି। ସେ ପାଗ ହେଇକିରି ବି ପୁଣି ଥରେ ଦାନା ବାନ୍ଧି ସାରିଲାଣି ଚିନି। ଏମିତି ହେଲେ ବି ଆପଣ କିଛି ଅସୁବିଧା ନାହିଁ, ସେଥିପାଇଁ ଆପଣ କଞ୍ଚା ଚିନି ବି ପକାଇ ପାରିବେ ଆଉ ଏମିତି ପାଗ ବି କରିକି ପକାଇ ପାରିବେ, କିଛି ବି ଅସୁବିଧା ହେବନି, କିଛି ବି ଟେଷ୍ଟରେ କିଛି ଫରକ ଆସିବନି। ଆଉ ଦେଖନ୍ତୁ, ମୁଁ ସେଇ ପାଗରେ ଚିନିରେ ସବୁ ଆମ୍ବ ପକାଇ ନେଲି। ତାପରେ ଯେଉଁ ମସଲା ଗୁଣ୍ଡ କରିଥିଲି ତାକୁ ପକାଇଲି, ବ୍ଲାକ୍ ସଲ୍ଟ ପକାଇଲି 1 ଚାମଚ, କଳା ଜିରା ପକାଇଲି ହାଫ୍ ଚାମଚ ଆଉ ହିଙ୍ଗ ପକାଇବା। ହିଙ୍ଗଟା ପକାଇବା ଦ୍ୱାରା ଆଚାରରେ ସ୍ୱାଦ ବଢ଼ିଥାଏ, ତା'ର ବାସ୍ନା ଭଲ ହେଇଥାଏ ଆଉ ବେଶୀ ଦିନ ପର୍ଯ୍ୟନ୍ତ ରହିଥାଏ। ଏଠି ଲଙ୍କା ଗୁଣ୍ଡ ପକାଇଲି ମୁଁ ଗୋଟେ କପ୍କୁ ଅଧିକା ଲଙ୍କାଗୁଣ୍ଡ ପକାଇଲି ଆଉ କଞ୍ଚା ସୋରିଷ ତେଲ ପକାଇଲି। ସୋରିଷ ତେଲ ପକାଇଲି ଏଇଠି ମୁଁ ଗୋଟେ କପ୍। ଆଉ କଞ୍ଚା ସୋରିଷ ତେଲ ହିଁ ମୁଁ ପକାଉଛି ଏଠି, ଗରମ କରିକି ପକାଉନି, କାହିଁକିନା କଞ୍ଚା ସୋରିଷ ତେଲଟା ପକାଇଲେ ନା ଆଚାରର ବାସ୍ନାଟା ବଢ଼ିଆ ଲାଗେ ଆଉ ବହୁତ ଗୋଟେ ସୋରିଷ ତେଲର ଗୋଟେ ବାସ୍ନାଟା ଗୋଟେ ବଢ଼ିଆ ଲାଗେ ଆଚାରଟା। ତାକୁ ଗୋଳେଇ ନେବା ଆଉ ତାକୁ 2 ଦିନ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନେବା, ତା ଫଳରେ ଚିନିଟା ମେଲ୍ଟ ହେବ। ଯଦି ଆପଣ ଚିନିଟାକୁ ଗୁଣ୍ଡ କରିକି ପକାଇଦେବେ ନା, ତ ଆପଣ ଚିନିଟାକୁ ମୁଁ ଯେମିତି ଟିକିଏ ହେବ ପାଣି ଦେଇକି ପାଗ କଲି, ସେମିତି ପାଗ ବି କରିବା ଦରକାର ନାହିଁ କି ଆପଣ 2 ଦିନ ପର୍ଯ୍ୟନ୍ତ ରେଷ୍ଟ ନେବା ବି ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଆମର ଆଚାର ରେଡ଼ି ହେଇଯିବ। କିନ୍ତୁ ଏଠି ମୁଁ ଚିନିଟା ଯେହେତୁ ଗୋଟା ପକାଇଥିଲି, ସେଥିପାଇଁ ତାକୁ 2 ଦିନ ଛାଡ଼ି ନେଲି। 2 ଦିନ ପରେ ଦେଖନ୍ତୁ, ଆଚାରର କନସିଷ୍ଟେନ୍ସି ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ବହଳିଆ ହେଇଛି। ଏଇଟା ଆମେ ଯେତେବେଳେ ସୋରିଷ ଟିକେ ପକାଇଲେ ନା, ସେଥିପାଇଁ ଏମିତି ମୋଟା ହେଇକି ହେଇଛି ଆଉ ପତଳା ଝୋଳ ବି ହେଇନି, ବଢ଼ିଆ ହେଇଛି ଆଚାରଟା। ଆଉ ଏମିତି କ୍ରଞ୍ଚି ହିଁ ରହିବ ଆଚାର। ଆଉ ଏଟାକୁ ଆପଣ କରିକି ସାଙ୍ଗେ ସାଙ୍ଗେ ଏବେ ହିଁ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଯେମିତି ଟେଷ୍ଟ ଯେମିତି ଲାଗେ, ରହିବ ବି ସେମିତି ବହୁତ ଦିନ ପର୍ଯ୍ୟନ୍ତ। ଏଟାକୁ ଆମ ସଫା ବୋତଲରେ ମୁଁ ବାହାର କରିନେଉଛି। ସବୁବେଳେ ଆଚାରକୁ ବୋତଲରେ ରଖିବେ, ପ୍ଲାଷ୍ଟିକ୍ ଡବାରେ ରଖିବେନି। ଆଚାର ପ୍ଲାଷ୍ଟିକ୍ରେ ରଖିଲେ ରିଆକ୍ସନ୍ ହେବ, ରିଆକ୍ସନ୍ କରିବ ପ୍ଲାଷ୍ଟିକ୍ର, ଆପଣମାନେ ସମସ୍ତେ ଜାଣିଛନ୍ତି। ବୋତଲରେ ରଖିବେ, ବୋତଲକୁ ଭଲ ଭାବେ ଧୋଇ ନେବେ, ସଫା କପଡ଼ାରେ ପୋଛିକି ତାକୁ ଟିକେ ଖରାରେ ରଖିନେବେ। ତାପରେ ଶୁଖି ସାରିଲା ପରେ ତାପରେ ବୋତଲରେ ଭର୍ତ୍ତି କରିକି ରଖିନେବେ। ଆଉ ସବୁବେଳେ ଆଚାର ବାହାର କଲାବେଳେ ସବୁବେଳେ ଶୁଖିଲା ଚାମଚ ବ୍ୟବହାର କରୁଥିବେ। ଦେଖନ୍ତୁ, ଆଚାରଟା କେତେ ଲୋଭନୀୟ ଦେଖାଯାଉଛି ଆଉ କଲର୍ ତାର ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆମେ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବ୍ୟବହାର କଲେ, ସେଥିରେ ଏମିତି ବଢ଼ିଆ ଏତେ ଭଲ କଲର୍ ଆସିବ। ଆଉ ଯେଉଁ ଶୁଖିଲା ଲଙ୍କା ମୁଁ ଭାଜିଥିଲି, ସେଥିରେ ରାଗ ଆସିବ। ଆଉ ଯଦି ଆପଣଙ୍କୁ ରାଗ ଦରକାର, ତାହେଲେ ଆଉ ଶୁଖିଲା ଲଙ୍କା ବି ସେମିତି ଭାଜିକି ଦେଇପାରିବେ। କିନ୍ତୁ ସେତିକି ଶୁଖିଲା ଲଙ୍କାରେ ରାଗ ଯଥେଷ୍ଟ ଥିଲା, ଆଉ ବେଶୀ ରାଗ କଲେ ବି ଖାଇହେବନି ଆଚାର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଏଇ ଆଚାର ଭିଡ଼ିଓ ଆପଣ ଦେଖିକି ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ରହିଲି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।